ହସ୍ପିଟାଲ ବେଡ୍ରେ ନବୀନ ପଟ୍ଟନାୟକ ଜୀବନ ମରଣ ସହ କରୁଛନ୍ତି ସଂଗ୍ରାମ। କ'ଣ ହେବ କେହି କିଛି କହିପାରୁନାହାନ୍ତି। ଟିକେ ନଜର ପକାଇବା, କାହିଁକି ଶତ୍ରୁ ବି ନବୀନ ପଟ୍ଟନାୟକଙ୍କୁ ଭଲ ପାଏ। ହଁ ଦର୍ଶକ ବନ୍ଧୁ, ଜଣେ ନେତା ଯିଏ ଭିଡ଼ରୁ ଦୂରରେ ରୁହନ୍ତି, ଭାଷଣ ଦିଅନ୍ତି ନାହିଁ, କିନ୍ତୁ ଯେତେବେଳେ କାମ କରନ୍ତି ପୁରା ବିଶ୍ୱର ନଜରରେ ଆସିଯାଆନ୍ତି। ଭାରତରେ ପ୍ରାୟ ନେତା ଗର୍ଜନ କରନ୍ତି ଯେ ସେଠି ଜଣେ ମଣିଷ ଥିଲା ଯିଏ ଚୁପ୍ ରହୁଥିଲା, କିନ୍ତୁ ତାର ଚୁପ୍ ହିଁ ଥିଲା ବଡ଼ ଅସ୍ତ୍ର। ଦୀର୍ଘ 24 ବର୍ଷରେ ଓଡ଼ିଶାକୁ ଏମିତି ବଦଳାଇ ଦେଲେ ଯେମିତି ଜଣେ ସର୍ଜନ ବିନା ଚିତ୍କାରରେ ଅପରେସନ କରିବା, ଆଉ କାହାକୁ ବି ଜଣା ପଡ଼ିବ ନାହିଁ ଯେ ରୋଗ କ'ଣ ହୋଇଥିଲା। ହେଲେ ଏହିସବୁ ଚୁପ୍ ପଛରେ ଗୋଟିଏ ରହସ୍ୟ ଥାଏ। ହେଲେ କ'ଣ ଆପଣ ସେ ରହସ୍ୟ ଜାଣିବାକୁ ଚାହିଁବେ? ହଁ, ଏହା କୌଣସି କାହାଣୀ ନୁହେଁ, ଏହା ଜବାବ ସେହି ଲୋକଙ୍କ ପାଇଁ ଯିଏ ଚିନ୍ତା କରନ୍ତି ବିନା କୌଣସି ଚିତ୍କାର କରି। ଦର୍ଶକ ବନ୍ଧୁ, ମୁଁ ଯଦି ଆପଣଙ୍କୁ କୁହେ ଜଣେ ଏମିତି ନେତା ଯିଏ ଭିଡ଼ରେ କେବେ ଭାଷଣ ଦେଇନାହାନ୍ତି, ଖୋଲାଖୋଲି କାହାକୁ ଚ୍ୟାଲେଞ୍ଜ କରିନାହାନ୍ତି, ତଥାପି ଚୁପ୍ ରହି ପୁରା ରାଜ୍ୟର ଭବିଷ୍ୟତ ବଦଳାଇ ଦିଅନ୍ତି। ଦର୍ଶକ ବନ୍ଧୁ, ଏହା କୌଣସି କାହାଣୀ ନୁହେଁ, ଏହି ସତ୍ୟ ହେଉଛି ନବୀନ ପଟ୍ଟନାୟକଙ୍କର। ଜଣେ ଏମିତି ନେତା ଯାହାଙ୍କ ରାଜନୀତିରେ ସ୍ୱାର୍ଥ ନଥିଲା, ଥିଲା କେବଳ ଲକ୍ଷ୍ୟ। ଯେତେବେଳେ ସାରା ଦେଶ ଆନନ୍ଦ ଉଲ୍ଲାସରେ ହଜିଯାଏ, ସେତେବେଳେ ଜଣେ ନେତା ନିଜ କାମରେ ଜବାବ ଦିଅନ୍ତି। 1999 ବାତ୍ୟାରେ ଓଡ଼ିଶା ପୁରା ଭାଙ୍ଗି ଯାଇଥିଲା। ସେତେବେଳେ ସାଇକ୍ଲୋନ୍ ସବୁ କିଛି ଅଜାଡ଼ି ଦେଇଥିଲା। ଆଉ ଠିକ୍ ସେତିକି ବେଳେ ଆସିଲା ଏକ ନୂଆ ନାମ, ନବୀନ ପଟ୍ଟନାୟକ। ଏକ ନୂଆ ଚେହେରା, ଜଣେ ଅଜଣା ନେତା। ଇଂରାଜୀରେ ବହୁତ କଥା ହେଉଥିବା ବେଳେ ଓଡ଼ିଆ ବହୁତ କମ୍ କହୁଥିଲେ। ନିର୍ମଳ ହୃଦୟ, ସେବା କରିବାର ମନୋଭାବ ନେଇ ଆସିଲେ ରାଜନୀତିକୁ। ତିଆରି କରିଥିଲେ ନୂଆ ସିଷ୍ଟମ। ଆଇଏଏସ୍ ଅଫିସରଙ୍କ ଫ୍ରଣ୍ଟଲାଇନରେ ରଖିଲେ, ଗଭର୍ଣ୍ଣାନ୍ସକୁ ପରଫର୍ମାନ୍ସ କରିଥିଲେ। ମିଶନ ଶକ୍ତି ମାଧ୍ୟମରେ ଓଡ଼ିଶାର ମହିଳାଙ୍କ ବିକାଶ କରିଲେ। ଆଉ ଏହା ସମ୍ଭବ ହୋଇଥିଲା ବିନା କୌଣସି ବିଜ୍ଞାପନ ଆଉ ଭାଷଣରେ। ନବୀନଙ୍କ ଏଭଳି କାମ ପାଇଁ ୟୁନାଇଟେଡ୍ ନେସନ୍ ତାଙ୍କର ପ୍ରଶଂସା କରିଥିଲେ, କିନ୍ତୁ ନବୀନ କେବଳ କହିଥିଲେ, "ମୁଁ ମୋ କର୍ତ୍ତବ୍ୟ କରୁଛି।" କିନ୍ତୁ ରାଜନୀତିର ମୋଡ଼ ବଦଳିଲା 2024ରେ। ବିଜେଡି ହାରିଲା, ବିଜେପି ଜିତିଲା। ଜନତା କହିଲେ ପରିବର୍ତ୍ତନ ଜରୁରୀ। ହେଲେ ଏହି ଚୁପ୍ର ଯାତ୍ରା କ'ଣ ଏଠା ହିଁ ଥିଲା, ନା ଏଠି ଏକ ବିଶ୍ରାମ ଥିଲା ନବୀନଙ୍କର? ଏକ ନୂତନ ମୁଖିଆଙ୍କ ପାଠଶାଳା ଛାଡ଼ି ଯାଇଛନ୍ତି, ଯେଉଁଠି ଶବ୍ଦ ନୁହେଁ, ନିଷ୍ଠା ଜରୁରୀ, ଯେଉଁଠି ରାଜନୀତିର ଅର୍ଥ ଗାଦି ନୁହେଁ, ସେବା ଜରୁରୀ।